ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ସବୁଠାରୁ ଅମୂଲ୍ୟ ସମ୍ପଦ। ସ୍ତ୍ରୀ ପରା ସ୍ୱାମୀର ଅର୍ଦ୍ଧାଙ୍ଗିନୀ ଏବଂ ସ୍ୱାମୀ ସବୁ ସୁଖ ଦୁଃଖରେ ପରସ୍ପରଙ୍କ ହାତ ଧରି ଚାଲନ୍ତି, ପରସ୍ପରକୁ ଏକ ନୂଆ ବାଟ ଦେଖାନ୍ତି। ତୃପ୍ତି ଠିକ୍ ସେହିଭଳି କରୁଛନ୍ତି। ସ୍ୱାମୀ ଭଲ ବାଟକୁ ଆଣିବାକୁ ବହୁତ ଚେଷ୍ଟା ମଧ୍ୟ କରୁଛନ୍ତି, ଆଉ ଥରେ ଚାନ୍ସ ଦେବାକୁ ମଧ୍ୟ ଚାହୁଁଛନ୍ତି। ତ ବାବୁସାନ ଆଉ ଥରେ ଚାନ୍ସ ଦେବାକୁ ତୃପ୍ତି କହିବା ବେଳେ ତୃପ୍ତି ବାବୁସାନଙ୍କ ବିବାଦର କିଛିଦିନ ପୂର୍ବରୁ ଏହି ଭିଡ଼ିଓଟିକୁ ସେୟାର କରିଥିଲେ। ସେ ସେତେବେଳକୁ ଅବଶ୍ୟ ତୃପ୍ତି ଜାଣିସାରିଥିଲେ ବାବୁସାନ ଏବଂ ପ୍ରକୃତି ଭିତରେ ଥିବା ପ୍ରେମ ସମ୍ପର୍କ। ତ ସେଥିପାଇଁ ସେ ବୋଧହୁଏ ଲେଖିଥିଲେ "ଗୁଡ୍ ଟେକ୍ସଟ ୱିଥ୍ ସ୍ପେଣ୍ଡ ବାବୁସାନ", ଯାହାକି ଲୋକଲୋଚନକୁ ଏତେଟା ଆସିନଥିଲା। କିନ୍ତୁ ସେତେବେଳେ ତୃପ୍ତି ମୁହଁ ଖୋଲି ନଥିଲେ, ଯାହାଦ୍ୱାରା କିଛି ବି ଜଣାପଡ଼ିନଥିଲା। ତୃପ୍ତି ସେତେବେଳେ ରାସ୍ତା ଉପରେ ଆସି ପ୍ରକୃତିଙ୍କୁ ମାଡ଼ ମାରିଲେ, ସେତେବେଳେ ହିଁ ଜଣାପଡ଼ିଲା। ତେବେ କେତେ ଭଲ ସମ୍ପର୍କ ଥିଲା ବାବୁସାନ ଏବଂ ତୃପ୍ତିଙ୍କର। ଅଷ୍ଟମ କ୍ଲାସ୍ରୁ ହିଁ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ ଏବଂ 2014ରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସାତ ଜନ୍ମ ପାଇଁ ସାଥୀ ହୋଇ ରହିବା ପାଇଁ ସାତ ଦିଗକୁ ସାକ୍ଷୀ ହୋଇ ରହିଥିଲେ। କିନ୍ତୁ ଦୁହି ଜଣଙ୍କ ସମ୍ପର୍କରେ ପ୍ରକୃତି ମିଶ୍ର ଫାଟ ସୃଷ୍ଟି କରିଛି, ଯାହାଫଳରେ ଏବେ ସୋସିଆଲ ମିଡିଆରେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ନେଇ ବେଶ ଚର୍ଚ୍ଚା। ଆଉ ଏହାକୁ ନେଇ ତୃପ୍ତି କହିଛନ୍ତି, ବାବୁସାନ ଯେହେତୁ ମୋର ଛୋଟବେଳର ସାଙ୍ଗ, ତାଙ୍କୁ ଆଉ ଗୋଟେ ଚାନ୍ସ ଦେବି ସୁଧୁରିବା ପାଇଁ। ଏନେଇ ସୋସିଆଲ ମିଡିଆରେ ବହୁତ ତୃପ୍ତିଙ୍କୁ ନେଇ ବହୁତ ପ୍ରଶଂସା ମଧ୍ୟ କରାଯାଇଛି।